ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଡେଭେଲ ଅର୍ପିତା। ମୁଁ କ'ଣ ସୁନ୍ଦରୀ ନୁହେଁ? ତ ଆଜି ଆସୁଛନ୍ତି ପାଣ୍ଡା, ଗୋରିଲା, ଟେଡି ନେଇକି ମୋ ଭାଇମାନେ, କାହିଁକିନା ମୋତେ ଭିଡ଼ିଓ ବନେଇବାର ଅଛି। ତ ଚલો। ତ ମୁଁ ଆସିକି, ହେ ପ୍ରଭୁ, ये क्या हुआ? ଏତେ ଖରା ଦେଖିକି ମୁଁ ଛାତ ଉପରେ ବ୍ରସ୍ ନ କରିକି ପଳେଇ ଆସିଲି ବାଥରୁମକୁ। ତାପରେ ଏଇଠି ଖାଇଦେଲି ମୋର ମେଡ଼ିସିନ। ମେଡ଼ିସିନ ଖାଇସାରିକି ଖାଇଦେଲି ମୋର ଖାଇବା। ମୋ ଖାଇବା ଭିତରେ ଆସିକି ପହଞ୍ଚିଗଲା ମୋ ପାର୍ସଲ। ତ ମୁଁ ଏଇଠି ରିସିଭ୍ କରିନେଲି ମୋ ପାର୍ସଲ। ତାପରେ ଏଇଠି ଆସିକି ପହଞ୍ଚିଗଲେ ମୋ ଭାଇମାନେ ଟେଡି ନେଇକି, ଆଉ ସେଇ ଭିତରେ ବି ଆସିକି ପହଞ୍ଚିଗଲେ ମୋ ସାଙ୍ଗମାନେ। ତାପରେ ଟିକେ ମଜାମସ୍ତି କରିଦେଲୁ। ତାପରେ ମୁଁ ବାହାରିଗଲି ରେଡ଼ି ହେବା ପାଇଁ। ମୁଁ କ'ଣ ସୁନ୍ଦରୀ ନୁହେଁ? ତାପରେ ଏଇଠି ଦେଖ, ଏମାନଙ୍କର ଭିଡ଼ିଓ ଦେଖା ହିଁ ସରୁନି। ତାପରେ ସମସ୍ତେ ମିଶିକି ପିଇଦେଲୁ ଦହି ପାଣି। ଦହି ପାଣି ପିଇ ସାରିକି ବାହାରିଗଲୁ ଲୋକେସନକୁ ଭିଡ଼ିଓ ବନାଇବା ପାଇଁ। ବଟ୍ ଆମ ଗାଁର ଏ ଗେଟ୍ ସବୁବେଳେ ପଡ଼ିଥିବ ଆଉ ମୋତେ ହିଁ ବେଶୀ ଡିଷ୍ଟର୍ବ କରେ। ତାପରେ ଏଇଠି ମୁଁ ଟିକେ ଗର୍ଜିଲା ସହ, ପାଣ୍ଡା ସହ ମଜାମସ୍ତି କରିଦେଲି, ଟିକେ ଡ୍ୟାନ୍ସ କରିଦେଲି। ତାପରେ ମୁଁ ଟିକେ ଚଲେଇଦେଲି ବାଇକ୍। ଆଉ ହଁ, ଆଉ ଗୋଟେ କଥା, ଯେଉଁମାନଙ୍କର ବି ଟେଡି ଦରକାର ଅଛି, ପାଣ୍ଡା, ଗର୍ଜିଲା, ଆହୁରି ବହୁତ ପ୍ରକାର ଟେଡି ୟାଙ୍କ ପାଖରେ ଆଭେଲେବୁଲ୍ ଅଛି। ମୁଁ ୟାଙ୍କ ନମ୍ବର ତଳେ ଦେଇଦେଇଛି, ତାଙ୍କୁ କଣ୍ଟାକ୍ଟ କରିକି ଡାକିପାରିବେ। ଆଉ ହଁ, ଆମେ ଏବେ ଏଇଠୁ ଭିଡ଼ିଓ ସାରିକି ଚାଲିଲୁ ସାହିରେ ଭିଡ଼ିଓ କରିବା ପାଇଁ। ତ ମୋର ଏଇଠି ସାହିରେ ଭିଡ଼ିଓ ସରିଲା। ଆଉ ଏଇଠି ମୋତେ ଦେଖୁଥିଲେ କେତେ ସାରା ଲୋକ, ନିଜେ ଦେଖୁ। ତାପରେ ଆମର କଟି ଯାଇଥିଲା କରେଣ୍ଟ ଆଣ୍ଡ ଆମେ ଆସିକି ବସି ଯାଇଥିଲୁ ସମସ୍ତେ ଛାତ ଉପରେ। ତାପରେ ଆମର କରେଣ୍ଟ ଆସିଗଲା ଆଣ୍ଡ ଆମେ ଘରେ ପହଞ୍ଚିକି ଚାଲିଲୁ ଏବେ ଖାଇବା ପାଇଁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, see you.